ଖୋଲିବ ପେଗାସସ୍ ପେଡ଼ି। ଆସନ୍ତା ଗୁରୁବାର ଜାସୁସି ମାମଲାର ଶୁଣାଣି କରିବେ ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ କରିବ ଶୁଣାଣି। ହସ୍ତକ୍ଷେପ କରିବାକୁ ସିଜେଆଇଙ୍କୁ ଚିଠି ଲେଖିଥିଲେ 500ରୁ ଅଧିକ ବ୍ୟକ୍ତି। 20ରୁ ଅଧିକ ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ଇସ୍ରାଏଲ ସ୍ପାଇୱେୟାର। ବିଭିନ୍ନ ପ୍ରସଙ୍ଗକୁ ନେଇ ସଂସଦର ମୌସୁମୀ ଅଧିବେଶନରେ ବାଧା। ଲୋକସଭା ନିର୍ଦ୍ଧାରିତ 54 ଘଣ୍ଟା ବଦଳରେ ଚାଲିଛି ମାତ୍ର 7 ଘଣ୍ଟା। ରାଜ୍ୟସଭା 53 ଘଣ୍ଟା ବଦଳରେ ଚାଲିଛି ମାତ୍ର 11 ଘଣ୍ଟା। ବର୍ବାଦ ହେଲାଣି 133 କୋଟି ଟଙ୍କା। ଆରମ୍ଭ ଦିନରୁ ହିଁ ଚାଲିଛି ତମ୍ବି ତୋଫାନ। ଧାନବାଦ ଅତିରିକ୍ତ ଦୋରା ଜଜ୍ ମୃତ୍ୟୁ ମାମଲା ସିବିଆଇ ତଦନ୍ତ ସୁପାରିଶ କଲେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ଜାତୀୟ ସ୍ତରରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ଘଟଣାରେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କ ଉଦ୍ବେଗ। ତଦନ୍ତ ପାଇଁ ଝାଡ଼ଖଣ୍ଡ ହାଇକୋର୍ଟ ଗଠନ କରିଛନ୍ତି ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍। ସେପଟେ ଗିରଫ ଦୁଇ ଅଭିଯୁକ୍ତଙ୍କୁ ଚାଲିଛି ଜେରା। ଥରି ଉଠିଲା ଆଫଗାନିସ୍ତାନର କାନ୍ଦାହାର ବିମାନ ବନ୍ଦର। ରନୱେ ଉପରେ ହେଲା ରକେଟ୍ ମାଡ଼। ବ୍ୟାପକ କ୍ଷୟକ୍ଷତି। ସମସ୍ତ ବିମାନ ଉଡ଼ାଣ ବନ୍ଦ। ଆକ୍ରମଣ ପଛରେ ତାଲିବାନର ହାତ ଥିବା ସନ୍ଦେହ। ସେପଟେ 24 ଘଣ୍ଟାରେ ଆଫଗାନ ସେନାର ବଡ଼ କାର୍ଯ୍ୟାନୁଷ୍ଠାନ। ଏୟାର ଷ୍ଟ୍ରାଇକ୍ ଫଳରେ 254 ଆତଙ୍କବାଦୀଙ୍କ ମୃତ୍ୟୁ, 100ରୁ ଅଧିକ ଆହତ। ଅନ୍ତର୍ଜାତୀୟ ସ୍ତରରେ ଭାରତକୁ ବଡ଼ ସଫଳତା। ଆଜିଠାରୁ ଜାତିସଂଘ ନିରାପତ୍ତା ପରିଷଦର ଅଧ୍ୟକ୍ଷ ଦାୟିତ୍ୱ ତୁଲାଇବ ଭାରତ। ସାମୁଦ୍ରିକ ନିରାପତ୍ତା, ଶାନ୍ତି ପ୍ରତିଷ୍ଠା ଏବଂ ଆତଙ୍କବାଦର ମୁକାବିଲା କ୍ଷେତ୍ରରେ ରହିବ ଗୁରୁତ୍ୱପୂର୍ଣ୍ଣ ଭୂମିକା। ସାମ୍ବାଦିକ ସମ୍ମିଳନୀରେ ଉଦ୍ବୋଧନ ଦେଲେ ଟିଏସ୍ ତିରୁମୂର୍ତ୍ତି। ଡେଲ୍ଟା ଭ୍ୟାରିଏଣ୍ଟକୁ ନେଇ ଆମେରିକାରେ ବିଗୁଡ଼ୁଛି ସ୍ଥିତି। ଜୁନ୍ ଅପେକ୍ଷା 10 ଗୁଣା ବଢ଼ିଛି ସଂକ୍ରମଣ। ଦେଶବାସୀଙ୍କୁ ସତର୍କ କରାଇଲା Centre for Disease Control and Prevention। ଦୁଇ ଡୋଜ୍ ଟିକା ନେଇସାରିଥିଲେ ବି ରହିଛି ଗୁରୁତର ହେବାର ଆଶଙ୍କା। ସାରା ଦେଶରେ ପୁଣି ବାଧ୍ୟତାମୂଳକ ହେଲା ମାସ୍କ। ଚାଲିଛି ଟୋକିଓ ଟକ୍କର। ବକ୍ସିଂରେ ମଉଳିଲା ଭାରତର ପଦକ ଆଶା। 91 କେଜି ସୁପର ହେଭିୱେଟ୍ ବର୍ଗରେ ପରାସ୍ତ ହେଲେ ଭାରତର ସତୀଶ କୁମାର। ବ୍ରୋଞ୍ଜ ପଦକ ପାଇଁ ସନ୍ଧ୍ୟା 5ଟାରେ ଖେଳିବେ ପିଭି ସିନ୍ଧୁ। ସନ୍ଧ୍ୟା 5ଟା 30ରେ ଗ୍ରେଟ୍ ବ୍ରିଟେନକୁ ଭେଟିବ ଭାରତୀୟ ପୁରୁଷ ହକି ଟିମ୍।